ସିଏ ଭାଇ ଯେଉଁ ରଙ୍ଗ ରୁଟ୍ରେ ଗାଡ଼ି ଆପଣ ବାରଣ କରୁନା?
ତା ଗାଡ଼ି ମୁଁ କାଇଁ ବାରଣ କରିବି କ'ଣ ପାଇଁ ଯେ? କି ଆଶ୍ଚର୍ଯ୍ୟ କଥା!
ଆପଣ ରଙ୍ଗ ରୁଟ୍ରେ ଗାଡ଼ି ପୁରେଇକି ଆଣୁଛନ୍ତି ଆଜ୍ଞା, ଆପଣମାନଙ୍କ ପାଇଁ ପୁଣି ହେଲମେଟ୍ ଆପଣଙ୍କର ନାହିଁ, ଅନ୍ୟ ଗାଡ଼ି ହଇରାଣ ହେଉଛନ୍ତି। ଆପଣ କେବେ ସୁଧୁରିବେ ଭାଇ?
ଜଲ୍ଦି ସୁଧୁରିଯିବୁ।
ତାହେଲେ ଏମିତି କାହିଁକି ଭୁଲ କରୁଛନ୍ତି?
ଆଉ ନେକ୍ସଟ ଟାଇମ୍ କରିବୁନି ଆଉ।
ପୁରା ଗୋଟେ ସିଡ଼ି ଧରି ରଙ୍ଗ ରୁଟ୍ରେ ଆପଣ ଯାଉଛନ୍ତି।
ଆସିଥିଲୁ ତ ପାଖକୁ ଆସିଥିଲୁ ତ ପଳେଇ ଆସିଲୁ।
ରଙ୍ଗ ରୁଟ୍ରେ ଯେଉଁମାନେ ଗାଡ଼ି ଚଳାଉଛନ୍ତି, ତାଙ୍କ ଉପରେ ହୋଇପାରେ ପୋଲିସର ଛାଟ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ରସୁଲଗଡ଼ ଛକରେ ଆପଣ ଦେଖିପାରୁଥିବେ, ରଙ୍ଗ ରୁଟ୍ରେ ଗୋଟେ ଗାଡ଼ି ପୁରେଇଛନ୍ତି ଆଉ ତାରି ଭିତରେ ଯେଉଁ ରାସ୍ତା ଜାମ୍ ହେଉଛି, ତାର ସିଧାସଳଖ ଚିତ୍ର। ମୁଁ ସେ ଡ୍ରାଇଭରଙ୍କ ପାଖକୁ ଯିବାକୁ ଚାହିଁବି। ଆଜ୍ଞା, ଭାଇନା, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ରଙ୍ଗ ରୁଟ୍ରେ କାହିଁକି ଗାଡ଼ି ପୁରଉଛନ୍ତି?
ସର୍ଟ ଥିଲା।
ଆଜ୍ଞା?
ଭୁଲ ହେଇଯାଇଛି ଆଉ।
ମାନେ କ'ଣ ପାଇଁ ଗାଡ଼ି କାହିଁକି ପୁରଉଛନ୍ତି ରଙ୍ଗ ରୁଟ୍ରେ?
ଭୁଲ ହେଇଯାଇଛି ଆଉ, ଏପଟେ ଟିକେ ବହୁତ ଜାମ୍ ହେଉଛି ନା।
ନାଇଁ, ଆପଣ ଜାଣିଛନ୍ତି ରଙ୍ଗ ରୁଟ୍ରେ ଗାଡ଼ି ପୁରେଇଲା ପରେ ଜାମ୍ ହେଉଛି?
ସାର୍, ହଉନି ଆଉ।
ଆଚ୍ଛା, ଜାମ୍ ହେଲା ପରେ ବି ଆପଣ ଗାଡ଼ି ପୁରଉଛନ୍ତି?
ନାଇଁ ସାର୍, ଯାଉଛି ଯାଉଛି।
ଦୃଶ୍ୟ ଦେଖିବାକୁ ସିଧାସଳଖ ଦୃଶ୍ୟ ରହିଛି, ରଙ୍ଗ ରୁଟ୍ରେ ଗାଡ଼ି ପୁରେଇବା ଫଳରେ କେଉଁ ଭଳିଆ ଜାମ୍ ହେଉଛି ଆପଣ ଦେଖିପାରୁଥିବେ।
ସାର୍, ଯାଉଛି।
କେଉଁ ନା କେଉଁଠି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଭାଇ, ଏ ଯେଉଁ ଡ୍ରାଇଭର ମାନେ ଯେଉଁ ରଙ୍ଗ ରୁଟ୍ରେ ଗାଡ଼ି ପୁରଉଛନ୍ତି, ତାପରେ ଆପଣମାନେ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଆମେ ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛୁ ଆଜ୍ଞା। ଆମେ ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛୁ ଏଠିକି। ଆମେ ରଙ୍ଗରେ ଯିବା ଦ୍ୱାରା ଆମର ଏଠି ଗାଡ଼ିର ଆକ୍ସିଡେଣ୍ଟ ବି ହେଉଛି।
ଆକ୍ସିଡେଣ୍ଟ ବି ହେଉଛି?
ଆଜ୍ଞା।
ତେଣୁ ଆପଣ ଦେଖିପାରୁଥିବେ, ରଙ୍ଗ ରୁଟ୍ରେ ଯେଉଁମାନେ ଗାଡ଼ି ପୁରାଉଛନ୍ତି, ଇଏ ହେଉଛି ରସୁଲଗଡ଼ ଚିତ୍ର ରହିଛି। ରଙ୍ଗ ରୁଟ୍ରେ ଅନେକ ଲୋକ ଗାଡ଼ି ପୁରାଉଛନ୍ତି, ଯାହାଫଳରେ ଶହ ଶହ ଗାଡ଼ି ଜାମ୍ରେ ଫସି ରହୁଛି। ନୀତିଦିନିଆ ଘଟଣା ହେଉଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ପୂର୍ବରୁ ଯେଉଁଭଳି କଡ଼ା ଚେତାବନୀ ଦିଆଯାଇଥିଲା, ଯେଉଁମାନେ ରଙ୍ଗ ରୁଟ୍ରେ ଗାଡ଼ି ପୁରାଉଛନ୍ତି, ଯେଉଁମାନେ ଅମାନିଆ ଅଛନ୍ତି, ଅମାନିଆ ଗାଡ଼ି ଚାଳକମାନେ ଯେଉଁମାନେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି, ସେମାନଙ୍କର ଫାଇନ୍ କଟିବ ସହିତ ସେମାନେ ଏବେ କୋର୍ଟକୁ ଟଣା ହେବେ ଏବଂ ଆବଶ୍ୟକ ପଡ଼ିଲେ ସେମାନେ ଜେଲ୍ ବି ଯିବେ। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଜଣେ କି ଦୁଇ ଜଣ ନୁହଁ, ଇଏ ଚିତ୍ର ଭୁବନେଶ୍ୱର ଅନେକ ଅନେକ ଗଳିର ରହିଛି, ଅନେକ ରାସ୍ତା ରହିଛି, ଯେଉଁ ରାସ୍ତାରେ ପ୍ରତିଦିନ ପ୍ରତିଟି ସମୟରେ ରଙ୍ଗ ରୁଟ୍ରେ ଅମାନିଆ ଗାଡ଼ି ଚାଳକମାନେ ଗାଡ଼ି ଚଳାଉଥିବାର ଦୃଶ୍ୟ ଆପଣଙ୍କୁ ନଜର ଆସିବ। ଇଏ ହେଉଛି ଆଉ ଗୋଟେ ଚିତ୍ର, ଜଣେ ବାଇକ୍ ଆରୋହୀ ରହିଛନ୍ତି, ଆପଣ ଦେଖିପାରୁଥିବେ। ଏ ବାଇକ୍ ଆରୋହୀ ଜଣକ ସିଏ ବି ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି ଏବଂ ଆମକୁ ଦେଖିଲା ପରେ ଗାଡ଼ିଟି ବୁଲାଉଛନ୍ତି ପଳେଇ ଯିବା ପାଇଁ। ଭାଇ, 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 ଏ ଭାଙ୍ଗିଗଲେ। ଆପଣ ଦେଖିପାରୁଥିବେ, ବୋଧହୁଏ ତାଙ୍କ ମନରେ ଭୟ ରହିଛି। ଆଉ ଜଣେ ବାଇକ୍ ଆରୋହୀ ଅଛନ୍ତି। ଭାଇ, ଟିକେ ଆପଣ ଅଟକିବାକୁ ଚାହିଁବି। ଆପଣ ରଙ୍ଗ ରୁଟ୍ରେ ଗାଡ଼ି ପୁରେଇକି ଆଣୁଛନ୍ତି ଆଜ୍ଞା, ଆପଣମାନଙ୍କ ପାଇଁ ପୁଣି ହେଲମେଟ୍ ଆପଣଙ୍କର ନାହିଁ, ଅନ୍ୟ ଗାଡ଼ି ହଇରାଣ ହେଉଛନ୍ତି। ଆପଣ କେବେ ସୁଧୁରିବେ ଭାଇ?
ଜଲ୍ଦି ସୁଧୁରିଯିବୁ।
ଆଚ୍ଛା, ଆପଣ ଜାଣିଛନ୍ତି କମିଶନର ପୋଲିସ ଫାଇନ୍ ପଡ଼ୁଛି, ଦରକାର ହେଲେ ଆପଣ ଗାଡ଼ି ବି କୋର୍ଟକୁ ଟଣା ହେବ, ଆପଣ ବି ଜେଲ୍ ଯାଇପାରନ୍ତି?
ଆଜ୍ଞା।
ତାହେଲେ ଏମିତି କାହିଁକି ଭୁଲ କରୁଛନ୍ତି?
ଆଉ ନେକ୍ସଟ ଟାଇମ୍ କରିବୁନି ଆଉ।
ନେକ୍ସଟ ଟାଇମ୍ କରିବେନି ତ ଆଜ୍ଞା? ହେଲମେଟ୍ ବି ପିନ୍ଧିନାହାନ୍ତି, ପଛ ବ୍ୟକ୍ତି ଜଣ ଆପଣ ହେଲମେଟ୍ ପିନ୍ଧିଛନ୍ତି, ପୁରା ଗୋଟେ ସିଡ଼ି ଧରି ରଙ୍ଗ ରୁଟ୍ରେ ଆପଣ ଯାଉଛନ୍ତି।
ଆସିଥିଲୁ ତ ପାଖକୁ ଆସିଥିଲୁ ତ ପଳେଇ ଆସିଲୁ।
ଆପଣ ଲିଫ୍ଟ ମାଗିକି ଆସିଛନ୍ତି ତାଙ୍କ ପଛରେ। ସିଏ ଭାଇ ଯେଉଁ ରଙ୍ଗ ରୁଟ୍ରେ ଗାଡ଼ି ଆପଣ ବାରଣ କରୁନା?
ତା ଗାଡ଼ି ମୁଁ କାଇଁ ବାରଣ କରିବି କ'ଣ ପାଇଁ ଯେ? କି ଆଶ୍ଚର୍ଯ୍ୟ କଥା! ଚାଲ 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 ଚାଲ।
ଆପଣ ଦେଖିପାରୁଥିବେ, ରଙ୍ଗ ରୁଟ୍ରେ ସବୁଦିନ ଯେଉଁ ଜାମ୍ ହେଉଛି, ତାକୁ ନେଇ କମିଶନର ପୋଲିସ ପକ୍ଷରୁ କଡ଼ା ଆଭିମୁଖ୍ୟ ଏଥର ଗ୍ରହଣ କରାଯାଉଛି, ଯାହାଫଳରେ ଯେଉଁମାନେ ଅମାନିଆ ଗାଡ଼ି ଚାଳକମାନେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବେ, ସେମାନଙ୍କ ଉପରେ କେବଳ ଫାଇନ୍ ପଡ଼ିବନି, ଆବଶ୍ୟକ ପଡ଼ିଲେ ସେମାନଙ୍କ ଗାଡ଼ିକୁ କୋର୍ଟକୁ ଟଣା ହେବ ଏବଂ ସେମାନେ ଆବଶ୍ୟକତା ପଡ଼ିଲେ ସେମାନେ ଜେଲ୍ ବି ଯାଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।
ଏଇପଟେ ତ ପାଖରେ ପେଟ୍ରୋଲ ପମ୍ପଟା, ଘର ତ ଏଇପଟେ, ଆଉ ସେପଟେ କେମିତି ଯିବୁ ସେଇଥିପାଇଁ।
ରଙ୍ଗ ରୁଟ୍ରେ ଗାଡ଼ି ପୁରେଇଲେ ଜାମ୍ ହେଉଛି ରାସ୍ତା।
ଆଜ୍ଞା, ସେପଟେ ତ ଅଛି, ଆଉ ସେପଟେ ତ ଯିବାକୁ ଗଲେ ଘର ତ ଏଇ ପାଖରେ, ଆଉ ସେପଟକୁ ଏତେ ବାଟ ଯାଇପାରିବୁ କି? ଏଇ ପାଖ ବୋଲି ତ ଏଇପଟେ ପଳାଉଛୁ, ଏପଟେ କିଛି ଆଉ କେମିତି ଯିବୁ? ହଁ ସାର୍, ଫାଇନ୍ ତ ପକାଉଛି ସାର୍ ଏଇପଟେ, ଆଉ ସେପଟେ ତ ଯାଇହେବନି, ଘର ତ ସାର୍ ଏପଟେ ନା, ଆଉ ସେପଟେ କେମିତି ଯିବୁ? ସେଇଥିପାଇଁ ହେଲମେଟ୍ ଫେଲମେଟ୍ ପିନ୍ଧିକି ତ ଯାଉଛୁ ଆଉ।
ନାଇଁ ସାର୍, ରଙ୍ଗ ରୁଟ୍ରେ କ'ଣ ସାର୍, ତେଲ ପକେଇଲୁ, ତେଲ ପକେଇ ସାର୍ ଏଠି ପାଖରେ ଷ୍ଟାଣ୍ଡ ତ ଏଇପଟେ ପଳଉଛୁ ସାର୍। ସମସ୍ତେ ତ ଯିବା ଆସିବା କରୁଛନ୍ତି, ଆମେ ବି ଯାଉଛୁ। ମୁଁ ତ ଏକା ଯାଉନି ନା, ଶହ ଶହ ଲୋକ ଯାଉଛନ୍ତି, ତେଣୁ ମୁଁ ତ ଏକା ଆସୁନି ନା ସାର୍। ଏଇଟା କ'ଣ ସାର୍, ମୁଁ ତାର ଜବାବ ଦେଇପାରିବି ଯେ ଏପଟେ କାହିଁକି ଏଇଟା ହେଉଛି ବୋଲି? ତାର ସେମାନେ ଯାଉଛନ୍ତି, ଏଇ ଆପଣଙ୍କ ସାମ୍ନାରେ ଲୋକ ଗଲେ, ଆପଣ ସେମାନଙ୍କୁ ପଚାରୁନାହାନ୍ତି ସେମାନେ କାହିଁକି ଯାଉଛନ୍ତି? ଆପଣ ତାଙ୍କୁ ବି ତ ପଚାରି ପାରିବେ ନା ଯେ ସେମାନେ ବି ତାର ଉତ୍ତର ଦେଇପାରିବେ। ସମସ୍ତେ ତ ଏଇପଟେ ହିଁ ଯାଉଛନ୍ତି। ଫାଇନ୍ ଅଲରେଡ଼ି ଦେଇ ସାରିଛୁ, ଅଲରେଡ଼ି 7,000 ଟଙ୍କା କଟା ହେଇଯାଇଛି।
ତାପରେ ବି ଆପଣ ଚଲାଉଛନ୍ତି, କେତେ ପଇସା ଲାଭ କରିବେ ଯେ ଫାଇନ୍ ଦେଉଥିବେ?
ଖାଇବାକୁ ମିଳୁନି, ଆଉ ଆସିବ କେଉଁଠୁ ଲାଭ ଦେବୁ?
ଠିକ୍ ରାସ୍ତାରେ ଗାଡ଼ି ଚଲେଇବେ?
ନିଶ୍ଚିନ୍ତ।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.